HCG Panda Cancer Hospital, the first and most comprehensive cancer care center in Odisha, Cuttack.
ଆଗରୁ କୁହାଯାଉଥିଲା ଯେ ବିକାଶଶୀଳ ଦେଶମାନଙ୍କରେ ସ୍ତନ କର୍କଟ ରୋଗ କମ୍ ଦେଖାଯାଏ, କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ଯେ ବିକାଶଶୀଳ ଦେଶମାନଙ୍କରେ ମଧ୍ୟ ସ୍ତନ କର୍କଟ ରୋଗ ବଢ଼ିବାରେ ଲାଗିଛି। ଆଉ ଏ ଦୁଃଖର ବିଷୟ ଏହା ଯେ ବହୁତ ମହିଳା ତାର ଅତି ଆଡ଼ଭାନ୍ସ ଷ୍ଟେଜରେ ଚିକିତ୍ସା ନେବା ପାଇଁ ଆସିଥାନ୍ତି। ଯଦି ଏଇ ରୋଗଟି ଆମେ ପ୍ରାଥମିକ ଅବସ୍ଥାରେ ତାକୁ ଚିହ୍ନଟ କରି ଅତି ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାଉ, ତାହେଲେ ଏଇ ରୋଗୀମାନେ ଦୀର୍ଘଜୀବୀ ହେଇଥାନ୍ତି। ଏଣୁ ପ୍ରାଥମିକ ଅବସ୍ଥାରେ ଏଇ ରୋଗକୁ ଚିହ୍ନଟ କରିବା ଆମର ଲକ୍ଷ୍ୟ ହେବା ଉଚିତ। ଏଣୁକରି ଏଥିପାଇଁକା ଦରକାର ଗୋଟେ ମାସିକ ନିଜର ସ୍ତନକୁ ଯଦି ନିଜେ ମହିଳାମାନେ ଚେକ୍ କରିବେ, ତାହେଲେ କୌଣସି ଛୋଟ ଗେଟା ମଧ୍ୟ ସେମାନେ ଜାଣିପାରିବେ। ଆଉ ଏହାକୁ କରିବାର ପଦ୍ଧତି ହେଲା, ପ୍ରତି ମାସର ମାସିକ ଋତୁସ୍ରାବ ପରେ ପରେ ପଞ୍ଚମ କିମ୍ବା ଷଷ୍ଠ ଦିନରେ ନିଜର ସ୍ତନକୁ ନିଜେ ଚେକ୍ କରିବେ, ବାଁ ସ୍ତନକୁ ଡାହାଣ ହାତରେ ଓ ଡାହାଣ ସ୍ତନକୁ ବାଁ ହାତରେ। ଓ ଏହାକୁ ନିଜର ପାପୁଲି ଦ୍ୱାରା ହିଁ ଚେକ୍ କରିବା ଦରକାର, କେବେ ନିଜର ଆଙ୍ଗୁଳି ଟିପ ଦ୍ୱାରା ଚେକ୍ କରିବେନି, କାରଣ ଏଇଟା ଗ୍ରନ୍ଥି ଏକ ହେଇଥିବାରୁ ବା ଗ୍ଲାଣ୍ଡ ହେଇଥିବାରୁ ଟିପରେ କଲେ ଗୁଳା ନିଶ୍ଚୟ ଲାଗିବ ହାତକୁ। ଏଣୁ ହାତର ପାପୁଲି ଦ୍ୱାରା ଏଇଟା ଚେକ୍ କରିବେ, ବିଭିନ୍ନ କ୍ୱାଡ୍ରାଣ୍ଟ ୱାଇଜ୍ ଚେକ୍ କରିବେ, ବାହାର, ଭିତର, କାଖ ସବୁଆଡ଼େ ଚେକ୍ କରିବେ। ମାସକୁ ଗୋଟିଏ ଥର ଏଇଟା ଚେକ୍ କରିବା ଦରକାର। ଆଉ ବହୁତ ମା ଭଉଣୀ ଅଛନ୍ତି ଯେଉଁମାନେ ସବୁ ଟିଭି ମିଡ଼ିଆରୁ ଦେଖିକି ଅତ୍ୟନ୍ତ କନସର୍ନ ହେଇକି ବାରମ୍ବାର ବାରମ୍ବାର ଚେକ୍ କରିବା ଦ୍ୱାରା ନିଜେ ନିଜର ସ୍ତନକୁ ଦରଜ କରିଦେଇଥାନ୍ତି। ଏଣୁକରି ମାସକୁ ଗୋଟିଏ ଥର ମାତ୍ର କରିବେ, ଆଉ ସେଇଟା ଋତୁସ୍ରାବ ଜଷ୍ଟ ପରେ ପରେ। କିନ୍ତୁ ଯେଉଁମାନଙ୍କର ଋତୁସ୍ରାବ ବନ୍ଦ ହେଇଗଲାଣି କିମ୍ବା ୟୁଟ୍ରସ୍ ରିମୁଭ୍ ହେଇଗଲାଣି, ଗୋଟିଏ ତାରିଖ ମାସର ଫିକ୍ସ କରିବେ, ସେ ମାସର ସେଇ ଦିନରେ କେବଳ ହିଁ ବ୍ରେଷ୍ଟ ଚେକଅପ୍ କରିବେ, ସବୁଦିନ କରିବାର କୌଣସି ପ୍ରୟୋଜନ ନାହିଁ।
HCG Panda Cancer Hospital, the first and most comprehensive cancer care center in Odisha, Cuttack.